ଖପ୍ରାଖୋଲ ବ୍ଲକରେ ବର୍ତ୍ତମାନ ହାତୀମାନଙ୍କ ରାଜୁତି ଚାଲିଛି। କେତେବେଳେ କେଉଁ ଜାଗାରେ ଆପଣଙ୍କୁ ଜଙ୍ଗଲୀ ହାତୀଙ୍କ ଦେଖା ମିଳିଯିବ, ଆପଣ ବିଶ୍ୱାସ କରିପାରିବେ ନାହିଁ। କିଛିଦିନ ତଳେ ନାନ୍ଦୁପଲା ଗ୍ରାମରେ ହାତୀ ପ୍ରବେଶ କରି ଦୁଇ ଜଣଙ୍କ ଘର ଭାଙ୍ଗି ଦେଇଥିଲେ। ଗତକାଲି ଲାଠୋର ସହର ମଧ୍ୟରେ ଖୁଲମଖୁଲା ବିଚରଣ କରି ନିଜର ଦବଦବା ଦେଖାଇବା ପରେ ଗତକାଲି ସନ୍ଧ୍ୟାରେ ମହରାପଦର ଗ୍ରାମରେ ପ୍ରବେଶ କରି ଘରେ ଥିବା ଜଣେ ବୃଦ୍ଧା ବାସନ୍ତୀ ଅଙ୍ଗରିଆଙ୍କୁ ଦଳି ଚକଟି ମାରି ନିର୍ଭୟରେ ଜଙ୍ଗଲ ପଟକୁ ଚାଲିଯାଇଛନ୍ତି ହାତୀ। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଲା ଭଳି ଜଣାପଡ଼ୁନାହିଁ। ଏଥିରେ ମୁଖ୍ୟତଃ ମନୁଷ୍ୟର ମଧ୍ୟ ଭୁଲ ଦେଖିବାକୁ ମିଳୁଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଏବେ ମନୁଷ୍ୟ ଜଙ୍ଗଲ ସଫା କରି ସେଠାରେ ରହିବା ସହ ଚାଷବାସ କରିବା ଆରମ୍ଭ କରିଦେଇଛନ୍ତି। ଜଙ୍ଗଲରେ ଥିବା ଜୀବଜନ୍ତୁ ଏବେ ଖାଦ୍ୟ ଅଭାବ ଯୋଗୁଁ ସହର ଓ ଗାଁ ମୁହାଁ ହେଉଛନ୍ତି। ଏପରି ସ୍ଥଳେ ବାରମ୍ବାର ମନୁଷ୍ୟ ଓ ଜଙ୍ଗଲୀ ଜୀବଜନ୍ତୁ ମୁହାଁମୁହିଁ ହେଉଛନ୍ତି। କେତେବେଳେ ମନୁଷ୍ୟର ଜୀବନ ଯାଉଛି ତ କେତେବେଳେ ଜୀବଜନ୍ତୁଙ୍କର। ଏବେ ଦେଖିବାକୁ ବାକି ରହିଲା ବନ ବିଭାଗ ବାସନ୍ତୀ ଅଙ୍ଗରିଆଙ୍କୁ କିଭଳି ଭାବରେ ନ୍ୟାୟ ଦେଉଛନ୍ତି ଓ ଏସବୁ ଘଟଣାକୁ ରୋକିବାରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ବନ ବିଭାଗ। ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।